Happy birthday.
Hello high ସାଙ୍ଗମାନେ, welcome back to Nokal Toka YouTube channel. ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଆଜିର ଫୁଲ୍ ଡେ ମୋ ସହିତ ରହିବା ପୂର୍ବରୁ ଫଟାଫଟ ସେ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଖିଆ ପିଆ।
କ'ଣ କରୁଛ ତାର?
ସାଇବାବା ବିଭୂତିଟା।
ବିଭୂତି ଲଗେଇ ଦେଖେଇ ଦଉଛି ଆରାମ।
ଠାକୁରଙ୍କୁ ଦଉନୁ।
ପ୍ରିନ୍ସ ନାଚୁଛି, ନାଚୁଛୁ କି ପ୍ରିନ୍ସ?
ଭାଇ କାଇଁ? ଭାଇ କାଇଁ?
ପ୍ରିନ୍ସ।
ଅଛି, ମୁଁ ଏଇଠି ଅଛି ବା। ହେଇ।
ଆହା।
ଭାଇ କାଇଁ?
Prince, good morning Prince, good morning. ଚକୁଳି ବନାଉଛ?
ହଁ, ଚକୁଳି ବନଉଛି। ଖାଇବନି କି?
ଫ୍ରାଏଡ ଚକୁଳି। ଆରେ ହେଇ। ହଁ ବା।
ଦିଦି ତ ଏମିତି କରନ୍ତି।
ସେଇଥିପାଇଁ କଞ୍ଚା କଞ୍ଚା ଧନିଆ ପତ୍ର ମତେ ଦଉଛନ୍ତି ଆଉ।
ଦିଦି ତ ଏମିତି କରନ୍ତି।
ଆରେ ଭାଜି ସାରି ତା ଉପରେ ଆଣଟା ପକେଇବ ନା କି ଆଣ ପକେଇ ସାରି ତା ଉପରେ?
ସେମିତି କରନ୍ତି ବୋଲି ମୁଁ ଦେଖିଦେଇଛି।
ୟା ପରଟା ଭାଜିଦବୁ, ପିଆଜ ଦେନ ଭାଜୁ।
ଧନିଆ ଭଜା ଆଉ।
କିଏ ଶିଖେଇଥିଲା ତମକୁ?
ମୋ ବଡ଼ ଦିଦି।
ବଡ ଦିଦି।
ବଡ଼ ଦିଦି।
ଏମିତି କରି ମତେ ଖାଇବାକୁ ଦଉଛି ଆଉ। ହଁ, ମାନେ ଆଗେ ପକେଇ ଦେଇକି ଆଣ, ତା ଉପରେ ପିଆଜ ଧନିଆ ପତ୍ର ସବୁ ପକଉଛି।
ଏଇ ଆଗ ନୂଆ ଷ୍ଟାଇଲରେ, ଆଜିକାଲି ଛୁଆ ନୂଆ ଷ୍ଟାଇଲରେ ରୋଷେଇ କରୁଛନ୍ତି। ଖାଇକି ଦେଖ କେମିତି
ଟେଷ୍ଟ ଲାଗୁଥିଲା ନା ନାଇଁ?
ହଁ, ପୁରା ନୂଆ ଷ୍ଟାଇଲ ଗୋଟେ କରୁଛୁ ଆଉ।
କଞ୍ଚା କଞ୍ଚା।
କଞ୍ଚା କଞ୍ଚା ଧନିଆ ପତ୍ର, ମୁଁ ତ ଗାଈ ନା।
କଞ୍ଚା ପରିବା ଖାଇଲେ ଯେତେ ଭଲ ଜାଣିବ।
ଭିଟାମିନ୍ ବହୁତ ଅଛି।
ହଁ, ତା ବୋଲି ଜବରଦସ୍ତି ମତେ କଞ୍ଚା ପରିବା ଖୁଆଅ? ବାଇଗଣ ଫାଇଗଣ ଆଳୁ ଫାଳୁ ଦଉନ, ଚୋବେଇବି।
ଆଜିଠୁ ଷ୍ଟାର୍ଟ କରିଦେ।
ଆହା, ବାହାରେ ଖରା ପୁରା ଅଲଗା ପ୍ରକାର। ଏଇ କଭରଟା ମୁଁ ନୂଆ ଆଣିଛି। ଏଇ କେସ୍ କଭରଟା କାଲି ଆସିକି ପହଞ୍ଚିଲା। ଦେଖିବା ତ ଡିଜାଇନଟା କେମିତି ହେଇଛି। ଏଇଟା ପେଚା ଗୋଟେ ଏଇଠି ଗୋଟେ ଆଉଲ ଗୋଟେ ହେଇଛି ଏଇଠି, ବଢ଼ିଆ ଲାଗୁଛି। ଆଉ କଣ ନୂଆ ଡ୍ରେସ୍ ପିନ୍ଧିଛ ବା, ବାହାରକୁ ଆସୁନ।
ଏଇ ବାହାରକୁ ପଳେଇଲି।
ହଁ, ବଢ଼ିଆ ହେଇଛି।
ଟିକେ ଟାଇଟ୍ ହଉଛି ଅଣ୍ଟାଟା।
ଟାଇଟ୍ ହଉନି, ତମେ ଖାଇକି ଫୁଲି ଯାଇଛ।
ନାଇଁ, ଅଣ୍ଟାଟା ଟିକେ ଟାଇଟ୍ ହଉଛି, ମାପ ଦେଇନଥିଲି ତ। ଯାହା ଥିଲା ମାପ କରିଦେଲା ଆଉ କଣ କଲା।
ଜନ୍ମଦିନ ତ ନୂଆ ଡ୍ରେସ୍ ପତ୍ର ପିନ୍ଧି ସାରି ଆଗେ ବଣକୁ ଯାହା ବୋଲି ତ ମୁଣ୍ଡିଆ ମାରିବ ଆଉ।
ଆଗେ ମୁଣ୍ଡିଆ ମାଇଲେ।
ସ୍ୱାମୀଙ୍କୁ ମୁଣ୍ଡିଆ କିଏ ମାରିବ? ଆଉ ସ୍ୱାମୀଙ୍କୁ କିଏ ମୁଣ୍ଡିଆ ମାରିବ? ଏଇ ଏଇଟା କେମିତିଆ ମୁଣ୍ଡିଆ? ଏମିତି ଗୋଡ ଛୁଇଁକି ମୁଣ୍ଡିଆ ମାରିଦେଲ ତ ଆଠେଇକି ନା ପୁରା ଆଠେଇ। ମମିକୁ ଯେମିତି ମୁଣ୍ଡିଆ ମାରିଲ ସେମିତି ମାରିବ ମୁଣ୍ଡିଆ ପୁରା।
ସରିଲା ଆଉ।
ପୁରା ଆଣ୍ଠା ବାସ୍।
ଆଇସ୍ ଖାଇଲେ ଆଶୀର୍ବାଦ।
ଆୟୁଷ୍ମତୀ ଭବ, ଆୟୁଷ୍ମାନ।
ଆଶୀର୍ବାଦ ଦେଇପାରୁ।
ଘର ସାମ୍ନା ପୁରା ଫ୍ରଣ୍ଟରେ ନୂଆ ପାର୍କଟା ତିଆରି ହେଲା, ଏବେ ନୂଆ ନୂଆ ତିଆରି ହେଇଛି। ତ ଏ ଦୋଳି ଲାଗୁ ଲାଗୁ ପିଲା ଆସିକି ସେଠି ଝୁଲାଝୁଲି ଷ୍ଟାର୍ଟ କରିଦେଲେଣି। ପୁରା କାମ ଅବିକା ହେଇନି, ସେଠି ଘାସ ଫାସ ପକା ଚାଲିଛି ଅବିକା। ପୁରା କାମ ହେଇଯାଉ, ତାପରେ ଯିବା ଆଉ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ସେଠି ଦଉଛନ୍ତି, ଇଏ ଠିଆ ହେଇକି ଏଠି ଅନେଇଛି କ'ଣ କରୁଛନ୍ତି। ମୋ ଖାଇବା ଜିନିଷ ତ କିଛି ନାହିଁ, କରୁଛନ୍ତି କ'ଣ ସେଠି? ପଳେଇଲା। ତ ଆଜି ହେଲା ବ୍ରେକଫାଷ୍ଟରେ ଫ୍ରାଏଡ଼୍ ଚକୁଳି, ଚଟନି ଆଉ ମୋର ଫେଭରେଟ୍ ଏଟା ଠେଚା। ଦଉଛି ଏଟା ବତି ଗୋଲ ମିଟର ଚାଲୁ ଦଉଛି। ପୂଜା କରୁଛି, ଭାରି ଭକ୍ତି ମାଡ଼ି ଆସୁଛି ଆଉ।
ପ୍ରଭୁ, ଏମିତି ପୁଅ।
ତମେ ଠାକୁରଙ୍କୁ ଡାକୁ ତ ଠାକୁର ଶୁଣୁନଥିବେ ଟୋଟାଲି, ମୁଁ ଜାଣିଛି।
ସବୁ ଯେତେବେଳେ ଯାହା ଡାକିଛି ଶୁଣିଛନ୍ତି ହେଲା।
ଜମା ଶୁଣୁନଥିବେ।
ନା।
ଚୋରଣୀ।
ତମେ କଭରଟା କେମିତି ଆଣିଲ କି? ମୁଁ ଶୁଣିଲା ଡାକିଲା ବେଳକୁ ତମେ କଭରଟା ନେଇକି ଆସିଲ।
କୋଉ କଭର? ଆଁ?
Phone cover.
ହଁ, ତ ଅଫିସ ବାହାର ଯିବା। ଅବିକା ଟାଇମ୍ ହେଇଗଲାଣି 10ଟା 10। ଆଉ ମୋ ସହିତ ମମି ଅବିକା ଯିବେ, କାରଣ ମମି କହିଲେ କି ରାସ୍ତା ତାଙ୍କୁ ଗୋଟେ କେଉଁଠି ମନ୍ଦିର ଛାଡ଼ିବାର ଅଛି। ତ ମନ୍ଦିର ଛାଡ଼ିକି ଅଫିସ ଆମେ ପଳେଇବା। ଚାଲ। ତ ଟାଇମ୍ ଅବିକା ହେଇଗଲା 2ଟା 10 ଆଉ ଆମେ ଆସି ପହଞ୍ଚିଗଲୁ ଘରେ। ଆମେ ମତଲବ ତମ ଭାଇ ବିନୟ ଭାଇ। ତ ଘରେ ଆସି ପହଞ୍ଚିଗଲେ। ଯିବା, ଭୋକ ହେଲାଣି ଜୋରେ, ଯିବା ଦେଖିବା କ'ଣ ଆଜି ବନେଇଛନ୍ତି। ଯେହେତୁ ଭାଉଜଙ୍କ ଜନ୍ମଦିନ, କିଛି ଗୋଟେ ସ୍ପେଶାଲ କରିଥିବେ ମୁଁ ନିହାତି ଲାଗୁଛି। ଦେଖିବା। ପ୍ରିନ୍ସେସ୍ ଡାକିବା ପାଇଁ ଚାଲ ଚାଲ, ଖାଇବୁ ଚାଲ। ଯେତିକି ବାଟ ଥିବ ସେତିକି ବାଟ ଗଳି ଗଳି ବାହାରିବ। ଆଉ କ'ଣ ତମ ଜନ୍ମଦିନ କ'ଣ ସ୍ପେଶାଲ ବନେଇଛ ଆଜି ଖାଇବା ପାଇଁ?
ବଡ଼ିଚୁରା।
ଏଇଟା ସ୍ପେଶାଲ ଆଇଟମ୍?
ମମି କହିଲେ ପାଳଙ୍ଗ ରାଇ କର, ବଡ଼ିଚୁରା କର, ଡାଲି କର, ଭାତ କର, ଆଜି ଆସିବ ସ୍ପେଶାଲ ଖାଇବା।
ସ୍ପେଶାଲ ଖାଇବା ବା ଆସିଛି ମା ପାଖରୁ।
ସେଥିପାଇଁ ଆଇଛି ସିଆଡ଼େ।
ଆଇଟମ୍ ଥୁଆ ହେଇଛି, ଆଇଟମ୍।
ଗୁରୁବାରଟା ପା। ଆହା, ଏଇଟା ଏମିତି ଅବାରରେ ପଡ଼ିଗଲା ତମ ଜନ୍ମଦିନଟା। ଆଉ ଶୁକ୍ରବାର ଦିନ ପଡ଼ିଥିଲେ ଭଲ ହେଇଥାନ୍ତା।
ତମଠୁ ଝାଡ଼େଇ।
କାଲି ଯଦି ଶୁକ୍ରବାର ପଡ଼ିଯାଇଥାନ୍ତା, କାଲି ଯଦି ମଟନଟା ଆସିଥାନ୍ତା, ହେଇଥାନ୍ତା ଗୋଟେ। ଆଉ ଆରେ କାଲି ଆସିବ ଯେ ଜନ୍ମଦିନ ଆଜି ହେଇ, କାଲି ହେଇଥିଲେ କ'ଣ ତମ ଜନ୍ମଦିନ ଉପଲକ୍ଷେ ହେଇଥାନ୍ତା ଗୋଟେ ଜନ୍ମଦିନ ଉପଲକ୍ଷେ।
କାଲି ଆଣିବ ତମେ।
ଯଦି ଏତେ ଖାଇବା ହେଇଛି, କାଲି ନେଇ
ସେଇଟା ହେଇଯିବ ବାସି ଜନ୍ମଦିନ ଉପଲକ୍ଷେ।
ଚଳିବ, ସେ ପେଣ୍ଡିଂ ରହିଲା, ଚଳିବ।
କାଲି ନେଇ ଆସିବ।
ଯେହେତୁ ଆଜି ଗୁରୁବାର ପଡ଼ିଗଲା, ତ ଆଜି ସାଧା ଫାଦା ଖାଇକି ଚଳେଇଦବା ହେଲା। ଆଉ କାଲି ଶୁକ୍ରବାର ଅଛି, କାଲି ମୋତେ ଚିଡ଼ଉଛି। କାଲି ମଟନ୍ ଫଟନ୍ ଟିକେ ଅଣା ହବ, ମଟନ୍ ଖିଆ ହବ, ଆଉ କାଲିକୁ ଅପେକ୍ଷା। ଆଉ ତ ଯେମିତିକି ଭାଉଜଙ୍କ ଜନ୍ମଦିନ ଯେହେତୁ, ତ ସ୍ପେଶାଲ ଆଇଟମ୍ ତ ଯାହା ବେଲେ ହବ। ତ ଏଟା ହେଇଛି ଫ୍ରାଏଡ଼ ରାଇସ୍, ଏଇଟା ହେଉଛି କ'ଣଟା ଏଟା? ଏଇଟା ଗୋଟେ ମିକ୍ସ ଭେଜ୍, ଏଟା ଡାଲମା, ଏଟା ହେଲା ଏଟା ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ବଡ଼ି ଚୁରା, ଏଟା ଫ୍ରାଏଡ଼ ରାଇସ୍ ସାଙ୍ଗରେ ଏଟା ହେଉଛି କଚମ୍ବରଟା। ଏ ଗରମ ଭାତ ବି ଦେଇଛନ୍ତି, କାରଣ ମୁଁ ଫ୍ରାଏଡ଼ ରାଇସ୍ ବେଶୀ ଖାଇପାରେନି, ତ ଏଟା ଅଳ୍ପ ଟିକେ ଖାଇବା, ତା ସାଙ୍ଗେ ଗରମ ଭାତ ମିଶେଇକି ଖାଇବା, ତା ସାଙ୍ଗେ ଡାଲିଟା। ହଉ ଖାଇବା। ଆଉ ଏ ହେଇ ୟା ସାଙ୍ଗେ ଗୋଟେ ଜିନିଷ ମିସ୍ କରିଦେଇଛ। ମିକ୍ସଚର ଦେଇନ ମୋର।
ମିକ୍ସଚର ଖାଅନା, ଏତେ ଅଛି ମିକ୍ସଚର।
ଦିଅ ଆଣିକି।
ମିକ୍ସଚର ଆଉ ନାହିଁ, ଏତେ ହେଲା ମିକ୍ସଚର ଆଉ ଖାଇବ।
ଆଉ
ତରକାରୀ ସକାଳୁ ମୁଁ ଖାଇଛନ୍ତି ନା?
ଆରେ ଅବିକା ଖାଇବା ଆରମ୍ଭ କରିବା। ମିକ୍ସ ଭେଜ୍, ବାह ପୁରା। ଏଟା ହେଉଛି ଡାଲମା। ଡାଲମାଟା ପୁରା ମନ୍ଦିର ଡାଲମା ଭଳିଆ ଲାଗୁଛି।
ମନ୍ଦିର ଡାଲମା, ରଘୁନାଥ ମନ୍ଦିର।
ନା, ମନ୍ଦିରରୁ ହେଇଛି ଡାଲମାଟା। ଓହୋ, ମନ୍ଦିରରୁ ହେଇଛି, ମୁଁ ଭାବିଲି ଘରେ ହେଇଛି ବୋଧେ। ପାଳଙ୍ଗ ଶାଗଟା ଏକ ନମ୍ବର। ବଡ଼ି ଚୁରା।
ତ ଲଞ୍ଚ ବ୍ରେକ୍ ଖତମ ଆଉ ଟାଇମ୍ ହେଇଗଲା ଅବିକା 3ଟା 10। ଭାଉଜଙ୍କ ମା ବି ଆଜି ଆସିଛନ୍ତି, ସେ ବି ଅଛନ୍ତି ଏବେ। ଏଟା ଦୁଇଟା ବଡ଼ ବଡ଼ ବ୍ରଣ ପୁରା ଏଡ଼େ ବଡ଼ ବଡ଼ ବାହାରୁଛି। ଦାଢ଼ି ଗୁଡ଼ା ପୁଳେ ହେଇଗଲାଣି, କାଲି ଆଡ଼ୁ ଦେଖି କାଟିଦେବା। ଟାଇମ୍ ହଉନି ଟିକେ, ଦାଢ଼ି ଗୁଡ଼ା କାଟି ପାରୁନି, ଟାଇମ୍ ହଉନି ବୋଲି କାଟି ପାରୁନି। କାଲି ଟିକେ କାଟିକି ପୁରା ଚିକଣ ଫିକଣ ହେଇଯିବା ଆଉ କ'ଣ। ଏ ବଡ଼ ବଡ଼ ରହିଛି, କ'ଣ ଖରାପ ଲାଗୁଛି ନା କ'ଣ? ଟିକେ ସାଇଜ୍ କରିଦେଲେ ହେବନି? କହୁନ ଟିକେ କମେଣ୍ଟରେ ଜଣାଉନ ଟିକେ ମୋତେ କି ବଡ଼ ଦାଢ଼ିଟା ବଢ଼ିଆ ବଡ଼ ବଡ଼ ଛାଡ଼ିବା ନା କାଟିକି ସାଇଜ୍ କରିଦେବା? ଜଣାଅ ଜଣାଅ, କମେଣ୍ଟରେ ଜଣାଅ। ତ ଟାଇମ୍ ହେଇଗଲାଣି ଅବିକା 8ଟା 25 ଆଉ ମୋ କାମ ଏଯାଏଁ ସରିନି। କାମ ସରିଲେ ଫଟାଫଟ ବାହାରିବି। ଆଜି ଭାଉଜଙ୍କ ଜନ୍ମଦିନ ଯେହେତୁ ଘରେ ଆଜି ଟିକେ ସେଲିବ୍ରେସନ୍ ଥିଲା, ଟିକେ କେକ୍ ଫେକ୍ କଟା ହେଇଥାନ୍ତା ଘରେ। ତ ଘରେ ୱେଟ୍ କରିଛନ୍ତି ଏଯାଏଁ। ମୋତେ ଫୋନ୍ ବାରମ୍ବାର ଆସୁଛି, କିନ୍ତୁ ମୁଁ ଯାଇପାରୁନି ଯେହେତୁ କାମ ରହିଯାଇଛି ଟିକେ। ତ ଅବିକା ସରିଯିବ ପାଖାପାଖି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ, ଆଉ 10 ମିନିଟ୍ ଖଣ୍ଡେ ଲାଗିବ ମୋତେ ସରିବା ପାଇଁ। ତ ସରିଲା ପରେ ଫଟାଫଟ ବାହାରିଯିବ ଘରକୁ। ତାପରେ ଆଜି ଘରେ କେକ୍ କାଟି ସାରିଲା ପରେ ତାପରେ ବିକି ଘରକୁ ବି ଯିବାର ଅଛି। ବିକି କ'ଣ ଡାକିଛି, ତାଙ୍କ ଘରେ ଗୋଟେ କ'ଣ ପ୍ରୋଗ୍ରାମ୍ ବଗେରା ଅଛି, ତ ବିକି ଘରକୁ ବି ଯିବା। ତ ଭାଇ, ଆମେ ଅବିକା ଆସି ପହଞ୍ଚିଗଲୁ ଘରେ। ତ ଟାଇମ୍ ହେଇଗଲାଣି ଅବିକା 9ଟା। ଏବେକା କାଲିର ଭିଡ଼ିଓଟା ଅବିକା ହେଇଯାଇଥିବ, ପବ୍ଲିଶ ହେଇଯାଇଥିବ। ତ ଫଟାଫଟ ଯାଇ ଯେଉଁମାନେ ଦେଖିନାହାନ୍ତି ଦେଖି ନିଅନ୍ତୁ। ଆଉ ଯେମିତିକି ଆଜି ଭାଉଜଙ୍କ ବର୍ଥଡେ, ତ ଘରେ କ'ଣ ଘଟଣା ଘଟୁଛି ଗଲେ ଜଣାପଡ଼ିବ ଭିତରକୁ। ତ ଏଇଟା ଗୋଟେ ଘଟଣା ଅବିକା ଆଗରୁ ଘଟିଯାଇଛି। କ'ଣ ନା ଛେନାପୋଡ଼ କାଟି ଦେଇଛନ୍ତି, ସେଟା ମୋ ପାଇଁ ରଖିଥିଲେ।
ଗୋଟାଏ ଛେନାପୋଡ଼ କଟା ସରିଗଲା।
ଏ ତମ ନୂଆ ଡ୍ରେସ୍?
ଏ ତିନି ହଳ ଆଜି ପିନ୍ଧି ସାରିଲେଣି ଏଠି। ଛେନାପୋଡ଼ କଟା ଅଲଗା ଡ୍ରେସ୍, ଏଇଟା ଅଲଗା, ସେ କେକ୍ କଟା ହବ।
ହଁ।
Yellow.
Yellow yellow.
Chhena poda କଟା ହେବା ପାଇଁ ଗୋଟେ ଅଲଗା ଡ୍ରେସ୍, କେକ୍ କଟା ଗୋଟେ ଅଲଗା ଡ୍ରେସ୍।
ତିନି ତିନିଟା, ସକାଳେ ଗୋଟେ ଡ୍ରେସ୍।
ସକାଳ ବେଳା ଗୋଟେ ଅରୁଆ ଖାଇବାର ଆଉ ଗୋଟେ ଡ୍ରେସ୍।
ହଁ।
ଭଲ।
Happy birthday.
କାଟ, କେକ୍ କାଟ, କାଟିବା।
ଆସ ଆସ, କେକ୍ କାଟ, କେକ୍ କାଟ।
ଅନେଇ ଦଉଛୁ ସେ।
ଛେନାପୋଡ଼ ଦେଖି ସାରିଲା ପୁଣି କେକ୍ ଦିଅ ତାକୁ।
ନା ମ, ଯାଉଛି ସେଠି।
ଦେଖ, କୋଉଟା ମମି ଦେଇଛନ୍ତି?
ଏଇଟା।
ହଁ, ଫୋକସ୍ ହଉନି। ହଁ, ଫୋକସ୍ ହେଲା। ତ ଏଇଟା ମମି ଆଜି ଦେଇଛନ୍ତି, ଗିଫ୍ଟ କରିଛନ୍ତି ଭାଉଜଙ୍କୁ। ଆଚ୍ଛା, ଏଇଠି ଖୋଲା ହେଲା କେକ୍ଟା।
ପାଇନାପଲ ଖାଇଛ?
ଭଲ ହେଇଛି। ବହୁତ ଚକୋଲେଟ୍ ଖାଇଲେଣି ଆମେ।
ନାଇଁ, ସିଏ କହିଲେ ବା।
ତମରି ଜନ୍ମଦିନରେ ଆମେ ଆମ ପସନ୍ଦରେ ଖାଇବା।
ଚଳିବ।
ସମୟ ବସ।
ଗୋଟେ ଫଟୋ ଉଠେଇ ଦେଖ।
ସେପଟକୁ ଝିଅ ପାଖକୁ ଯା, ସେପଟକୁ ଯା।
ଚଳିବ ଚଳିବ।
ବଡ଼ ପୁଅ ଇଏ କର।
ପ୍ରିନ୍ସ ତ ସବୁ ଖାଇବ, ପ୍ରିନ୍ସ ସବୁ କାଟିବ।
ପ୍ରିନ୍ସର ସବୁବେଳେ ବର୍ଥଡେ।
ତମର କ'ଣ ଆଜି ବର୍ଥଡେ ନା କ'ଣ? ନୂଆ ପିନ୍ଧି ପାଇଁ ଠିଆ ହେଇଛ?
ଭାଇ, ସମସ୍ତେ ନୂଆ ପିନ୍ଧୁଛନ୍ତି, ମୁଁ ପିନ୍ଧିଲି। ଦିଦିଙ୍କ ବର୍ଥଡେ, ମୁଁ ନୂଆ ପିନ୍ଧିବିନି?
ସମସ୍ତେ ପିନ୍ଧିଦେଲ, ତାକୁ କାହିଁ ଲଙ୍ଗଳା ଛାଡ଼ିଦେଲ? ସେ ତ ଲଙ୍ଗଳା ହେଇ ବୁଲୁଛି।
ତା ତ ରୁମ ଅଛି। ଆ ଏପଟେ ବସିଲା ଭାଇ।
ଆଉ
ତ ଇଏ ହଉଛନ୍ତି ଭାଉଜଙ୍କ ମା, ଫାର୍ଷ୍ଟ ଟାଇମ୍ ଆଜି ଆମ ବ୍ଲଗରେ ଅଛନ୍ତି।
ହାଇ।
ହାଏ।
ଲାଜ ମାରେ ଟିକେ।
ଇଏ ମୋର ସମୁଦୁଣୀ, ବଡ ହେଲା, ବଡ ଭଉଣୀ ଭଳିଆ, ଆଉ ବହୁତ ଆମେ ସାଙ୍ଗ।
ସୁଟିଂ କରୁତା ସେଟା ଧରି।
ଯୁଆଡେ ଯାଅ, ଯୁଆଡେ ବୁଲାବୁଲି କରିବାକୁ ଯାଅ, ମିଳିମିଶି ଯାଅ ଆଉ କ'ଣ। ଯେମିତି ସେ ଦି ବୋହୂ ଯେମିତି ସାଙ୍ଗ ହେଇଗଲେ, ସେମିତି ଆଉ କଣ।
ଆଉ କହିବା କଥା।
ଆସିଗଲା।
କେକ୍ ପାଖରେ ବି ଗୋଟେ ଚକୋଲେଟ୍ ଥୁଆ ହେଇଛି।
ହଁ, ଚକୋଲେଟଟା ଦେଖି ଇଏ ଆଗେ ଯିବ ବୋଲି ଫଟାଫଟ କାଟାରେ ଇଆଡେ ଝାଳ ଫାଳ ବୋଇକି ପୁରା ବୁଡି ଗଲେଣି ମୁଁ ପୁରା। ହଁ।
ଫୁଙ୍କିଲି।
ଫୁଙ୍କ।
ହଁ।
ହଡ଼ ହଡ଼।
Start.
Happy birthday to you. Happy birthday to you. Happy birthday dear Chinu.
Happy birthday
to you. ମୁଁ ଏଇ ତାଳି ବଜେଇ ଦଉଛି।
ନା।
ପେଟ ବଡ ଥିଲେ ଏଇଟା ହଉଛି ଫାଇଦା।
ଥାଳି ଯଦି ଦି ହାତ ନ ହେଲା ତ ପେଟରେ ବାଡ଼େଇ ଦେବ ଟିକେ।
ହଁ, ସବୁ ତା ପାଟିରେ ଦେଇଦିଅ।
ମମତା ସବୁ ତା ପାଟିରେ ଦେବି।
ବେଚାରା ବୁଲୁଛି, କେହି ପଚାରୁନାହାନ୍ତି।
ନିଅ, ଚକ୍ରଟା ଖା।
କହ। ହଁ।
ଗଳି ଯାଉଛି।
ଆଉ ମୋ କେକ୍ କାଇଁ?
ଦଉଛି ବା।
ମୋ ପାଇଁ କାଟୁଛୁ?
ହୁଁ।
ତମର କିଛି ସ୍ପେଶାଲ।
ନିଅ। ନଗେଇ ଦେଲି, ନଗେଇ ଦେଲି। ଚକ୍ରଟା ମୁଁ ଖାଇଦଉଛି ଟିକେ।
ବଢିଆ ଫ୍ଲେଭର।
ପ୍ରିନ୍ସ ବି ଖାଇଦେ।
ଖାଇସାର ଖୁଆ ପାଟିକି ବି ଦଉନାହିଁ, ତା ନିଜର ଖାଇବାକୁ ଇଚ୍ଛା ହଉନି, ନେଇଯାଉଛି।
ଅଦା ଅଦା ଦେଲେ ଅଦା ଖାଇଦେ।
ତାର ନିଜେ ଖାଇଦେଲା।
ଅଦା ହେଲେ।
ମତେ ବି ଦିଅ।
ଦେଖ,
ହଁ।
ସିଗାରେଟ ଦେ, ସିଗାରେଟ ପୁରା ସେ ଖାଉଛନ୍ତି ଦେ।
ଦିଅ, ଖାଅ ନା, ଦିଅ।
ଆଙ୍କ।
ହେଲା, ଖା।
ଏ ଶୁଣୁ ଶୁଣୁ।
ଏ ଆପଣ ଖାଉଛୁ?
ଏ ଶୁଣୁ, ତାକୁ ଦଉଛୁ, ତା ପାଟରେ ନେଇ ଆସିବ ହେଲା ସେ।
ଆରେ, ପୁରା ନେଇଗଲା।
ଆଉ ଅଛି ସେଟା?
ମୁଁ ଖାଇଦେବି।
ପୁରା ନେଇଗଲା ମୋ ହାତ।
ଆଉ ତ ନାହିଁ।
ମତେ
ଖାଲି ଦଉଥିବ ତା ପାଟିରୁ।
ଦିଅ।
ଆରେ ଖାଉନୁ, ତୁ କଣ ଖାଇପାରୁନା କଣ?
ଆଉ ପ୍ରିନ୍ସ ଖାଇବ ଭାବୁନୁ।
କେକ୍ ଟା ବି ଏମିତି ଛୁଇଁ ଚତୁର।
ନାଇଁ ନାଇଁ, ମୁଁ ତାକୁ ଖୋଇଛି।
ନେଇ।
ଆମେ ଆଉ ଖଣ୍ଡେ କାଟିବା।
ଫ୍ୟାନ୍ ଲଗେଇଦେଲ, ଫ୍ୟାନ୍ ଲଗେଇଦେଲ।
ଆମେ ଏପଟୁ ପାଇନାପଲ ସାଇଡରୁ କାଟିବା, ପାଇନାପଲ ସାଇଡରୁ କାଟି ଖାଇବା।
କେମିତି ଲାଗିଲା ବାର୍ଥଡେ କେକ୍? ଚକୋଲେଟ ଫ୍ଲେଭର ଭଲ ଲାଗୁଛି ନା ଏଇଟା ଭଲ ଲାଗିଲା?
ଏଇଟା ବି ଭଲ ଲାଗିବ।
ତାଙ୍କୁ ଯେତିକି ଭଲ ଲାଗିନଥିବ, ମାନେ ମୁଁ ଦେଖିକି ଏତେ ଖୁସି ଯୋଉ ମାନେ ଫାଷ୍ଟ ଫାଷ୍ଟ କେକ୍ ଆସିବନି, ପୋଡ ଯୋଉ ପୋଡ ଆସିଗଲା।
ମତେ pineapple ବହୁତ ପସନ୍ଦ। ଏଇଟା ବି ମୋର ତ, ଏଇଟା ଅବିକା ମୋର। ହଁ, ପାଇନାପଲ ଫ୍ଲେଭରଟା ବଢିଆ ଲାଗେ।
ଏଇଟା ବି ଗୋଟାଏ ଥିଲା ନା କଣ? ଏଇଟା ଥିଲା ନା?
ତମର ଉଠେଇ ଫଟୋ।
ତ କେକ୍ କଟାକଟି ବଗେରା ସବୁ ସରିଗଲା ହେଲା। ଅବିକା କ'ଣ ନା ବିକି ଘରୁ ଯିବା, ଯେଉଁ କହିଥିଲି ବିକି ଘରୁ ଯିବାର ଅଛି, ଅବିକା ବିକି ଘରୁ ଯିବା। ତ ଏବେ ଭାଉଜଙ୍କ ମା ମୋ ସାଙ୍ଗେ ଯିବେ, ତାଙ୍କୁ ମୁଁ ଗଲା ରାସ୍ତାରେ ତାଙ୍କ ଘରେ ଛାଡ଼ିଦେବି, ଛାଡ଼ି ଦେଇକି ତାପରେ ସିଆଡ଼େ ଯିବି।
ଖୋଲା ଅଛି ନା ନାଇଁ?
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।